ଆଉ ରାତିର ବର୍ଷା ଦେଖନ୍ତୁ ସାଙ୍ଗମାନେ, ବାଙ୍ଗାଲୋରରେ କି ବର୍ଷା ଶଳା! ଯେତେବେଳେ ହଉନି ହଉନି, ଆଉ ଯେତେବେଳେ ହଉଛି 8 ମାସ ତଳେ ଭଳିଆ ବର୍ଷା ଶଳା। ଜୋମାଟୋ ପିଲା ଭିତରେ କାମ କରୁଛନ୍ତି। ଓହୋ, 14 କିଲୋର ମାଛ। ଆଉ ଏଠି ଦେଖନ୍ତୁ, ଆମର ଲାଇନରେ ଛିଡ଼ା ହେଇଛନ୍ତି। ଇଏ ଶଳା, ତାଙ୍କର ଦେଖ କେମିତି ମାଛ ପଡ଼ିଛି ସବୁ। ଓ ଭାଇ, ଗାଁରେ ମାଛ ନଉଛ ତ? ଆମର ଆଉ ଜଣେ ଭାଇ ଆସିଛନ୍ତି। ପର୍ସନାଲ ରୁମ୍ ନେବାକୁ ଯିବ, ବହୁତ ପଇସା ଖର୍ଚ୍ଚ ହବ, ବୁଝିପାରିଲ କି ନା? ଯଦି ବାଙ୍ଗାଲୋରରେ ରୁମ୍ ନେବାକୁ ଯିବ ତ ଖର୍ଚ୍ଚ ଟିକେ ଅଧିକ ଆସିବ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ସୁନ୍ଦର ନ୍ୟୁ ଭ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ଆଉ ରବିବାରରେ ଟିକେ ଆମେ ମାଛ ପାଇଁ ଯାଉଛେ, ମାନେ ଯେଉଁଠି ଆମର ଏଠିକି ନା ଦେଶୀ ମାଛ ଧରା ହେଉଛି। ଆଉ ଦେଖିବା କେମିତି କ'ଣ ବଡ଼ ବଡ଼ ବହୁତ ଲୋକ ଯାଇଥିବେ ଆଣିବା ପାଇଁ। ଆଉ ଆମେ ବାହାରିଲେ ମାଛ ଆଣିବା ପାଇଁ। ସକାଳୁ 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 ଏକ୍ସରସାଇଜ। ହଁ, ଟିକେ ଅନ୍ କରେ ଗାଡ଼ି।
ମାଛ ଟିକେ କରିକି ଆଜି।
ଆଜି ହଁ, ରାତିରେ କ'ଣ ବିୟର?
ଟିକେ ଆସିବ ରାତିକି।
ଖରାଟା ଆଜି ବଢ଼ିଆ ଖରାଟା ହେଇଛି ନାଇଁ? ଏବେ ଆମେ ବାହାରିଲେ ଦେଶୀ ମାଛ ଆଣିବା ପାଇଁ।
ତ ଆମେ ଆନ୍ଧ୍ର ମାଂସ ଖାଉନୁ ବର୍ଷ 4 ବର୍ଷ।
ଝୁଟ ଝୁଟ ବୋଲତା ଝୁଟ। ତ ଚାଲ ଯିବା। ଆଉ ତ ରବିବାର ସକାଳୁ ସକାଳୁ ଆସିକି ଆମେ ପହଞ୍ଚି ସାରିଛେ। ଏଇଠି ଆମେ ମାଛ ନେବା। ଆଉ ଏଠି ନା ଦେଶୀ ମାଛ ଆକ୍ଚୁଆଲି ମିଳେ, ନଗଦିଆ ମାଛ ଧରା ହୁଅନ୍ତି। ଆଉ ସଣ୍ଡେ ତ ବହୁତ ସାରା ଲୋକ ଆସିଥିବେ, ଦେଖିପାରୁଥିବେ କେତେ ଗହଳି। ଏ ଭାଇ, ଏଇଟା କ'ଣ ନିଲାମ ଡକାଉଛି ନା କ'ଣ ମାଛ? ଦେଖନ୍ତୁ କେତେ ଲୋକ ମାଛ ନେବା ପାଇଁ। ତମର ମାଛ ଭାଗ ପଡ଼ିବ?
ମାଛ ଆସିବ ବା।
ଆହୁରି ଆଉଛି କି ନାଇଁ ମ? ଗୋଟେ ଧରୁଛନ୍ତି ଦେଖନ୍ତୁ, ମୁଁ ଜୁମ୍ ଟିକେ କରିଦେଉଛି, ଦେଖନ୍ତୁ ସେଠିକିନା ମାଛ ଧରୁଛନ୍ତି। ଏଇଠି ଗୋଟେ, ଏଇଠି ଗୋଟେ ଜାଲ ମଝିରେ କିନା ଯାଇଛି। ଏଇ ଯୋଉ ଧଳା ଧଳା ଦେଖୁଛନ୍ତି, ଏଇ ଯୋଉ ଧଳା ଧଳା, ଏ ସବୁ ଜାଲ ଯାଇଛି। ଆଉ ଏଠି ଦେଖନ୍ତୁ, ସିରିଏଲ ବାଇ ସବୁ ଛିଡ଼ା ହେଇଛନ୍ତି ମାଛ ନେବେ ବୋଲି, ଦେଶୀ ମାଛ। ଆଉ ତ ଦେଖିପାରୁଥିବେ, ଏବେ ଆମର ପାଖକୁ ପଳେଇ ଆଇଲେ ମାଛ ଧରିକି। ଆଉ ଲୋକ ତ ଭାଇ ଅଲଗା ପ୍ରକାର। ଦେଖନ୍ତୁ ଛିଡ଼ା ହେଇଛନ୍ତି କେମିତି ମାଛ ନେବା ପାଇଁ। ଏଇଠି ମାଛ ଆସିଲା, ମାନେ ଲୋକ କେତେ ଅଛନ୍ତି ବିକଳ ହେଇକି। ଇଏ ଶଳା, ତାଙ୍କର ଦେଖ କେମିତି ମାଛ ପଡ଼ିଛି ସବୁ। ଓ ଭାଇ, ଆସିଗଲା ଆସିଗଲା ମାଛ। ଓ ଭାଇ, ଦେଖନ୍ତୁ କେତେ ମାଛ। ଏ ବାବାରେ, କୋଉ ମାଛ ବା? ଆସିଲା ଆସିଲା ଆସିଲା। ଏଇଠି ଛବି ନା ବା ପଳେଇଲେଣି ସେ। ଏ ବସ୍ତାରେ ବି ଲୋଡ ହେଇଛି। ବସ୍ତାରେ ନାହିଁ, ସେଟା ଜାଲ ରାଗ ବୋଧେ। କେତେ ମାଛ ଏବେ। ଏ ଶଳା, ଏଟା କଣଟେ କିରେ? ଆରେ ଦେଖନ୍ତୁ, ମାଛ ବୁହାଲା। ଆଉ ଏଇଟା ପୁରା ଦେଶୀ ମାଛ। ମାଛ ବୁହା ହଉଛି। ଏବେ ସବୁ ମାଛ ନେବେ କିଣିକି। ଆଉ ଏଠି ଦେଖନ୍ତୁ, ଆମର ଲାଇନରେ ଛିଡ଼ା ହେଇଛନ୍ତି। ଗାଁରେ ମାଛ ନଉଛ? ଗାଁରେ ମାଛ ଭାଗ ଯେମିତି ପଡେ ସେମିତି ନେବା ପାଇଁ ଏଠି ସବୁ ବାଡ଼ିଆ ବାଡ଼ି। ତ ଏବେ ଆମର 2 କିଲୋ ମାଛ ଆଣିଲୁ କିଣିକି, 320 ନା 320 ଟଙ୍କାର 2 କିଲୋ ଆଣିଲୁ। ଆଉ କିଲୋ 160 ଅଛି, ଆଉ ଏଠି କାଟିବା ପାଇଁ ଏକ୍ସଟ୍ରା 20 ଟଙ୍କା। ସମୟ ୱେଟ୍ କଲା ପରେ ଯାଇକି ଆମକୁ ମାଛ ମିଳିଲା। ଏଠି କାଟି ପାରିବାନି, ଘରକୁ ନେବା, ଘରେ କାଟି ପାରିବା। ଆଉ କେମିତି କାଟିବା କେମିତି ଏଠିକି ନା ଆଗରେ କୋଉଠି କାଟିବା? କାଟିବ 20 ଟଙ୍କା ନବ ନା ଅଧିକ ନବ? ଚାଲୁନ ପଚାରିବା, ଦବ କି ନାଇଁ, କାଟିବ କି ନାଇଁ କେଜାଣି, କାଟିବ କି ନାଇଁ କେଜାଣି, ସୋଦିବ ନହେଲେ ଏଇଟା ଆମକୁ କହିବ। ଆଉ ଦେଖିବା ଘରେ ନହେଲେ କାଟିବା ଆଉ। ଆଁ? ହଉ, ଆସ। ଏତେ ସମୟ ଅପେକ୍ଷା କଲା ପରେ ମାଛ 2 କିଲୋଟି ନେଇକି ଆସିଲି, ସେ ପୁଣି କାଟିବା ପାଇଁ ପ୍ରୋବ୍ଲେମ। ତ ମାଛ ସିନା ଆମେ ନେଇକି ପଳେଇ ଆସିଲେ, ପୁଣି ଆଣିକି ତାକୁ ଘରେ କାଟିବାକୁ ପଡ଼ିବ। ଓ ଭାଇ, ଏଇ ତ ସକାଳୁ ଯାଇକି ଏତେ ପର୍ଯ୍ୟନ୍ତ ହେଲାଣି, ପୁଣି ମାଛ କଟା ହେବ ଆହୁରି। ତ ଫାଇନାଲି ଏବେ ଆମର କଟାକଟି କରି ଦେଖିପାରୁଥିବେ, ହଳଦୀ ଫଳଦୀ ଗୋଳେଇ ସାରିଛି। ଆଉ ମେନ୍ ଜିନିଷ ହେଉଛି ଏଇଟା ଭାଇ, ପିତ୍ତଟା କାଢ଼ି ଦେଇଛି, ଆଉ ଯେଉଁ ପୁଟାଟା ଅଛି ଆଉ ଫଟକରାଟା ଏଇଟାକୁ ବି କରାହେବ। ତ ଚାଲନ୍ତୁ, ମୁଁ ନିଜେ କାଟିଛି, ଦେଖନ୍ତୁ କେତେ ପିସ୍ କରିଛି, ଏମିତି ପିସ୍ ହେଲା। ଆଉ ନିଜେ ଘରେ କାଟିଲା ମାନେ ଆଉ କେମିତି ହେବ। ଚାଲ ମାଛ ଟାଣି। ଆଉ ପୁରା ଦେଶୀ ମାଛ, ଆପଣମାନେ ଯେମିତି ଦେଖିଲେ ହିଁ ପ୍ରଥମରୁ ଆମେ କେମିତି କ'ଣ ମାଛ ଆଣୁ। ଟିକେ ଛୋଟ ମାଛ ଅବଶ୍ୟ, କିନ୍ତୁ ଦେଶୀ ମାଛ ଯେହେତୁ ଟେଷ୍ଟ ଟିକେ ଲାଗିବ। ଆଉ ସୋରିଷ ତେଲରେ ୟୁଜ୍ କରୁଛୁ ଭାଇ, ସୋରିଷ ତେଲ ମୁଁ ଖାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମ ଲାଷ୍ଟକୁ ଆସିଗଲା ଯେଉଁ ପୁଟା ଟିକେ ଥିଲା, ତାପରେ ଟିକେ ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇଦେବି ହାଲକା, ବେଶୀ ପକେଇବାନି। ଟିକେ ମସଲା ଆଉ ଲୁଣ ଟିକେ। ଓହୋ ହୋ ହୋ ହୋ, ଏଇଟା ଭାଇ ଏତକ ମାଛ ଆମର ହେଇଛି, ଏତକ ମାଛ ତା ସହିତ ପୋଟାଟା, ଏଇଟା ଖାଇବି। ଆଉ ଚାଲ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ହୋ ହୋ ହୋ। ଫଟକରା। ବାহ, ମସଲା ମସଲା ଟିକେ ପକାଇଦେବେ, ଲୁଣ ଟିକେ ପକାଇଦେବେ, ବୋବାଲ। ଖାଇବା ଆପଣ ଦେଖିପାରୁଥିବେ। ଆଉ ଯେମିତିକି ଆମେ ତ ମାଛ ଧରିକି ଆସିଥିଲେ, ଆଉ ମାଛ ମୁଁ 3 ପିସ୍ ନେଇଛି, ତା ସହିତ ଗୋଟେ ବାଇଗଣ ନେଇଛି, ଆଉ ଗୋଟେ ବାଇଗଣ ନେଇଛି, ଲେମ୍ବୁ ଟିକେ, ଆଉ ଏଇଟା ଟିକେ ଆଉ ଦବିକି ଟିକେ ମେଥି ଦେବେ। ଓହୋ, ଚାଲ ମାଛ ଭଜା।
A few moments later.
ତ ଆମର ଆଉ ଜଣେ ଭାଇ ଆସନ୍ତି ଗୋଟେ ଦିନରେ ଏବେ ଜଣେ ପିଲା ଭାଇଙ୍କୁ ମୁଁ ରଖିଲି, ଜାଣିଛ କି ନାହିଁ? ଆଉ ଜଣେ ଭାଇ ଆଇଛନ୍ତି, ଆଉ ଏ ବାଙ୍ଗାଲୋର ରହୁଥିଲେ ଆଗରୁ, ଆଉ ଆସିଛନ୍ତି। ଆଉ ନିଜର ଗାଡ଼ି ଏଇଠି କ'ଣ ଭାଇ, ଯୋଉ ଗାଡ଼ିଟା ନେଲ କ'ଣ ନିଜ ଯିବା ଆସିବା ଅସୁବିଧା ହଉଥିଲା ବୋଲି ଗାଡ଼ି ନେଲ ନା କ'ଣ? ଆଚ୍ଛା, ହଁ, ସାଇକେଲ ତାର ଗାଡ଼ି ସାଇକେଲ ତ ହଉନଥିବ ଆଉ। ଆଚ୍ଛା। ଆଉ ଭାଇ ଆମର ଏଠି ରହିକି ଗାଡ଼ି କିଣିଛନ୍ତି। ଏ ଗାଡ଼ି କେତେ ଦିନ ହେଲାଣି? 2 ବର୍ଷ। EMI close ହେଇଯିବଣି ବୋଧେ। ଡାଇରେକ୍ଟ ପଇସା ଦେଇକି ଆଣିଥିଲ? ଆଉ ବଢ଼ିଆ। ଆଉ ଭାଇ ଯିବେ ଆଉ ଆସ ଆସ। ଗାଡ଼ି ଲକ୍ ଅଛି 303। ତ ଭାଇଙ୍କର ଏଇ ରୁମ୍ଟା, କେହି ନାହାନ୍ତି ବୋଧେ। कौन सा बेड है? ये बेड है ना? ବାଥରୁମ୍ ଏଇଟା ଭଲ ଅଛି ନା? कोई सभी उड़ीसा आदमी है इधर, काम नहीं है उड़ीसा में, क्या करेगा, आना पड़ेगा ना। ପର୍ସନାଲ ରୁମ୍ ନେବାକୁ ଯିବ, ବହୁତ ପଇସା ଖର୍ଚ୍ଚ ହେବ, ବୁଝିପାରିଲ କି ନାହିଁ? ଏବେ ନୁହଁ, ଯେବେ ବି ଯଦି ବାଙ୍ଗାଲୋରରେ ରୁମ୍ ନେବାକୁ ଯିବ, ତ ଖର୍ଚ୍ଚ ଟିକେ ଅଧିକ ଆସିବ ପର୍ସନାଲ ରୁମ୍ରେ। ମାସ ଆଡଜଷ୍ଟ କରି ଆଉ ଦେଖିବ। ଆଉ ରାତିର ବର୍ଷା ଦେଖନ୍ତୁ ସାଙ୍ଗମାନେ, ବାଙ୍ଗାଲୋରରେ କି ବର୍ଷା ଶଳା! ଯେତେବେଳେ ହଉନି ହଉନି, ଆଉ ଯେତେବେଳେ ହେଉଛି 8 ମାସ ତଳେ, ଆଉ ଏଇଭଳିଆ ବର୍ଷା କେତେ ଜୋରରେ ବହୁଛି ଦେଖନ୍ତୁ। ଓହୋ, ଶଳା ଜୋମାଟୋ ପିଲା ଭିତରେ କାମ କରୁଛନ୍ତି। କିନ୍ତୁ ଜୋମାଟୋ ପିଲା କେବେ ବନ୍ଦ କରନ୍ତୁନି। ଆଉ ଗୋଟେ ଦେଖନ୍ତୁ, ଇଏ ଦେଖନ୍ତୁ। ଓହୋ, ଆଉ ଗୋଟେ ପିଲା ଦେଖନ୍ତୁ, କେତେ ପିଲା ଏଠି କାମ କରୁଛନ୍ତି। ଇଏ ବି ଗୋଟେ ସ୍ୱିଗି, ଜୋମାଟୋ ସ୍ୱିଗି ହିଁ ପିଲାଙ୍କୁ ପାଇବେ, ଆଉ କାହାକୁ ପାଇବେନି। ଇଏ ବି ଗୋଟେ। ଏମିତି ଥିଲା ଆଜିର ଭିଡ଼ିଓଟା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ବି ଆମ ତିନି ଚାରି ଜଣ ଭାଇ ଆସିସାରିଲେଣି। ମୁଁ ତାଙ୍କର ଭିଡ଼ିଓ ବନେଇଛି କିନ୍ତୁ ଅପଲୋଡ଼ କରିନି। ଏବେ ଟ୍ରାଏ କରୁଛି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ତ ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।